କଳାହାଣ୍ଡି 64 ବାଟାଲିୟନର ମହାନତା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଜଣାଇଲେ ଧନ୍ୟବାଦ। ଶୀତ, କାକର, ଖରା, ବର୍ଷା ସହ ନିଜ ପରିବାରକୁ ଛାଡ଼ି ଆମକୁ ସୁରକ୍ଷା ଦେବାରେ ନିୟୋଜିତ ଥାନ୍ତି ସିଆର୍ପିଏଫ୍ ଯବାନ। କେବଳ ସେତିକି ନୁହଁ, ଭୋକିଲା ପେଟରେ ଦାନା ଟିକକ ଯୋଗାଇବା ପାଇଁ ଆଗଭର ହେଉଛନ୍ତି ଏମାନେ, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ମାଓ ପ୍ରବଣ ଅଞ୍ଚଳ ଉର୍ଲାଦାନୀ ଓ ଲୋବେନଗଡ଼ଠାରେ। ଉର୍ଲାଦାନୀ C64 ବାଟାଲିୟନର second commandant Suresh Kumar, assistant commandant Manoj Khajotia ଓ ସୁଭାଷ କୁମାର ସମେତ ମଦନପୁର ରାମପୁର ବିଡିଓ ରୋମାନା ଜାଫ୍ରି ଏବଂ ଉର୍ଲାଦାନୀ ସରପଞ୍ଚ ଗନ୍ଧର୍ବ ପୂଜାରୀ, ଲୋବେନଗଡ଼ ସରପଞ୍ଚ ସୁନୀତା ମାଝୀଙ୍କ ସହ ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ ସିଆର୍ପିଏଫ୍ ଯବାନମାନେ ଗରିବ ଅସହାୟଙ୍କୁ ସାନିଟାଇଜ୍ ସହ ସାବୁନ ଓ ଶୁଖିଲା ଖାଦ୍ୟ ଦେଇ କଲେ ସଚେତନ। ଏଥିରୁ ବାଦ୍ ପଡ଼ିନାହାନ୍ତି ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ତଥା ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମ ଶିଷ୍ୟ ସରୋଜ ସାହୁ।
ଆମର ମଦନପୁର ରାମପୁରରେ ଆମର ଯେନ୍ 64 ସିଆରପିଏଫ୍ର ଯବାନ ଭାଇମାନେ ଯେନ୍ ଇ ମହତ୍ କାର୍ଯ୍ୟ କରୁଛନ୍, ଆଉ କେନ୍ ଦିନ ରନ୍ଧା ଖାଦ୍ୟ, କେନ୍ ଦିନ ଶୁଖିଲା ଖାଦ୍ୟ, ଯେନ୍ ଆମର ଲକଡାଉନରେ ଯେନ୍ ଅସହାୟ ଗରିବ ପରିବାର ମାନେ ଫସି ଯାଇଛନ୍, ସେମାନକେ ଯେନ୍ ଦଉଛନ୍, ଆଉ ଆମ ଅଞ୍ଚଳବାସୀ ତରଫରୁ ସେମାନକେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଯେନ୍ ଇ ଭଳିଆ ଯେନ୍ ଗୋଟେ ମହତ୍ କାର୍ଯ୍ୟ କଲେ, ସାନିଟାଇଜ କଲେ, ଲୋକମାନକେ ଯେନ୍ ସାବୁନ, ଶୁଖିଲା ଖାଦ୍ୟ ଆଉ ମାସ୍କ ଯେନ୍ ବଣ୍ଟନ କରିଛନ୍, ଇ ଯେନ୍ ଇ ନିଆରା ପ୍ରୟାସଟା ଯେନ୍ ତାଙ୍କର ଜାରି ରଖିଛନ୍ ଆମ ଦେଶର ଯେନ୍ ଯବାନ ଭାଇମାନେ 64 ସିଆରପିଏଫ୍ର, ସେମାନଙ୍କୁ ଆମେ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ସେପଟେ ସିଆର୍ପିଏଫ୍ ଯବାନ ଲୋକଙ୍କୁ ସଚେତନ କରାଉଥିବା ବେଳେ ସମାଜସେବୀ ଶ୍ରୀ ସରୋଜ ସାହୁ ମଧ୍ୟ ତାଙ୍କ ସହ ତାଳ ଦେଇ ଲୋକଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେଉଛନ୍ତି।
और जनता के हम सेवक हैं और देश की इससे बढ़िया सेवा करने का मौका नहीं मिल सकता। इस विश्वव्यापी जो वैश्विक महामारी है, इसमें केंद्रीय रिजर्व पुलिस बल ने दूर दराज के इलाकों में भी जहां पे भी डिप्लॉयड है, वहां पर खाना पहुंचाना, व्यवस्था करना, दवाइयों की व्यवस्था करना, उनको किसी भी प्रकार की सहायता पहुंचाना, मानवीय धर्म का पालन समुचित रूप से सीआरपीएफ कर रही है और जो देश ने इससे अपेक्षाएं हैं, उसकी अपेक्षाओं पर खरा उतरने का प्रयास कर रही है।
सर।
मैं सुरेश कुमार, सेकंड कमांडेंट, 64 बाटालियन CRPF, କଳାହାଣ୍ଡି।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।